ମାତିଛନ୍ତି ଏଟିଏମ୍ ମେସିନ୍ ଲୁଟେରା। ତାଲା ଭାଙ୍ଗି ଏଟିଏମ୍ ମେସିନ୍ ଲୁଟ୍। ବିଳମ୍ବିତ ରାତିରେ ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନେଉଳପୁରଠାରେ ଥିବା ଏକ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ସଟର ତାଲା ଭାଙ୍ଗି ଏଟିଏମ୍ ମେସିନ୍ ନେଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜକୁ ଦୀର୍ଘ 8 ମାସ ତଳେ ଏଠାରେ ଏହି ଏଟିଏମ୍ ହୋଇଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଏଟିଏମ୍ ମେସିନ୍ ଲାଗିଥିବା ଘର ମାଲିକଙ୍କୁ ପ୍ରତ୍ୟେକ ଦିନ ରାତି 10ଟା ପରେ ସଟରରେ ତାଲା ପକାଇବାକୁ କହିଥିଲେ। ଘର ମାଲିକ ମଧ୍ୟ କଥା ମାନି ତାଲା ପକାଇ ଦେଇଥିଲେ। କିନ୍ତୁ ପ୍ରତ୍ୟେକ ଦିନ ପରି ସକାଳୁ ତାଲା ଖୋଲିବାକୁ ଯିବାବେଳେ ଘର ବାରଣ୍ଡାରେ ଭଙ୍ଗା ତାଲା ପଡ଼ିଥିବାର ଦେଖି ଧର୍ମଶାଳା ଥାନାକୁ ଜଣାଇଥିଲେ। ଖବର ପାଇ ଧର୍ମଶାଳା ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ତେବେ ଧର୍ମଶାଳା ଅଞ୍ଚଳରେ କେବଳ ଏହି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଜାରକା ବଜାରରୁ ମଧ୍ୟ ଗୋଟିଏ ଏଟିଏମ୍ ଲୁଟ୍ ହୋଇଥିଲା। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପ୍ରତ୍ୟେକ ଏଟିଏମ୍ ମେସିନ୍ ଆଡ଼ରେ ସୁରକ୍ଷା ନିମନ୍ତେ କ୍ୟାମେରା ଲାଗିଥିବା ବେଳେ ଲୁଟେରାଙ୍କୁ ଚିହ୍ନଟ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।